ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞା ଶାହ। ଦର୍ଶକ ବନ୍ଧୁ, ନାର୍କୋ ଟେଷ୍ଟ କ'ଣ, ଏହା କେତେବେଳେ କରାଯାଏ, କାହିଁକି କରାଯାଏ ଏବଂ ଏହା କରିବା ପରେ ଏହାର ରେଜଲ୍ଟ କିଛି ମିଳିଥାଏ କି? ପଲିଗ୍ରାଫି ଟେଷ୍ଟରୁ ଏହା କେତେ ଅଲଗା? ହଁ ଆଜ୍ଞା, ନାର୍କୋ ଟେଷ୍ଟର ନାଁ ଶୁଣିଲେ ଏମିତି ହିଁ ବହୁତ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ତେବେ କ'ଣ ଏହି ନାର୍କୋ ଟେଷ୍ଟ ଓ କିପରି ରହିଥାଏ ଏହାର ପ୍ରକ୍ରିୟା, ଜାଣିବା ପାଇଁ ଆସନ୍ତୁ ଦେଖିବା ସେ ସମ୍ପର୍କିତ ଏକ ସ୍ପେଶାଲ ରିପୋର୍ଟ। କୌଣସି ଗମ୍ଭୀର ଅପରାଧିକ ମାମଲାର ସତ ଜାଣିବା ପାଇଁ ନାର୍କୋ ଟେଷ୍ଟ କରାଯାଇଥାଏ। ଏପରି ପରିସ୍ଥିତିରେ ଯେତେବେଳେ ପୋଲିସ ପଚରାଉଚରା ସମୟରେ ଅଭିଯୁକ୍ତ ସତ କହିନଥାଏ କିମ୍ବା ପୋଲିସ ଦ୍ୱାରା ଚାଲିଥିବା ତଦନ୍ତକୁ ଭିନ୍ନ ଦିଗ ଦେବା ପାଇଁ ବାରମ୍ବାର ବୟାନ ବଦଳାଇବାକୁ ଚେଷ୍ଟା କରେ, ସେତେବେଳେ ସିବିଆଇ କିମ୍ବା ପୋଲିସ ଏହି ଟେଷ୍ଟ କରିବା ପାଇଁ କୋର୍ଟଙ୍କ ଅନୁମତି ନେଇଥାଏ। ତେବେ ଅନୁମତି ମିଳିବା ପରେ ହିଁ ଏହି ଟେଷ୍ଟ କରାଯାଇଥାଏ। ଏହି ଟେଷ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏଫ୍ଏସ୍ଏଲ୍ ଦ୍ୱାରା ପରିଚାଳିତ ହୋଇଥାଏ। ନାର୍କୋ ଟେଷ୍ଟ ଏକ ଡାକ୍ତରୀ ପରୀକ୍ଷା, ଯେଉଁଥିରେ ଅଭିଯୁକ୍ତକୁ ଆନାସ୍ଥେସିଆର ଏକ ଡୋଜ୍ ଦିଆଯାଇଥାଏ, ଯେତେବେଳେ ପଲିଗ୍ରାଫି ଟେଷ୍ଟ ଏଫ୍ଏସ୍ଏଲ୍ରେ କରାଯାଇଥାଏ, କାରଣ ଏହା ଏକ ବୈଜ୍ଞାନିକ ପରୀକ୍ଷା, ଯେଉଁଥିରେ ଅଭିଯୁକ୍ତଙ୍କର ଶାରୀରିକ କାର୍ଯ୍ୟକଳାପ ଉପରେ ନଜର ରଖାଯାଏ। ପଲିଗ୍ରାଫି ଟେଷ୍ଟରେ ଜଣେ ବ୍ୟକ୍ତିଙ୍କ ରକ୍ତଚାପ, ହୃଦସ୍ପନ୍ଦନ, ନାଡ଼ିର ଗତି, ଶରୀରରୁ ଝାଳ ବାହାରିବା, ହାତ ଏବଂ ଗୋଡ଼ର ଗତିବିଧି ଯାଞ୍ଚ କରାଯାଇଥାଏ। ଏହି ଟେଷ୍ଟରେ ଅଭିଯୁକ୍ତଙ୍କୁ କୌଣସି ପ୍ରକାର ଔଷଧ ଦିଆଯାଇନଥାଏ, କିନ୍ତୁ ନାର୍କୋ ଟେଷ୍ଟରେ ଥିବା ବ୍ୟକ୍ତିଙ୍କୁ ଏକ ବିଶେଷ ପ୍ରକାରର ଔଷଧ ଦିଆଯାଏ, ଯାହାପରେ ବ୍ୟକ୍ତି କେବଳ ତାଙ୍କ ମନରେ ଥିବା କଥା କହିଥାନ୍ତି। ତେବେ ଡୋଜ୍ ଦେବା ପରେ ଏହି ବ୍ୟକ୍ତି ଜଣକ ବା ଯାହାକୁ ନାର୍କୋ ଟେଷ୍ଟ କରାଯାଇଥାଏ, ସେ ଚେତାଶୂନ୍ୟ ହୋଇଥାଏ ଏବଂ ତାପରେ ଏକ୍ସପର୍ଟ ତାଙ୍କୁ ପ୍ରଶ୍ନ ପଚାରନ୍ତି, ଯାହାପରେ ସେହି ବ୍ୟକ୍ତି ସତ ଓଗାଳିଥାଏ। ଟେଷ୍ଟ ସମୟରେ ଏହି ଅଭିଯୁକ୍ତ ମିଛ କହେ, ତେବେ ତାର ନାଡ଼ିର ଗତିବିଧି, ହୃତ୍ସ୍ପନ୍ଦନରେ ପରିବର୍ତ୍ତନ ଆସେ ଏବଂ ଶାରୀରିକ କାର୍ଯ୍ୟକଳାପ ଯଥା ଝାଳ ବାହାରିବା, ନର୍ଭସ, କାନ୍ଦିବା ଇତ୍ୟାଦି ଲକ୍ଷଣ ଦେଖାଯାଇଥାଏ, ଯାହାଦ୍ୱାରା ଜଣେ ବ୍ୟକ୍ତି ମିଛ କହୁଥିବା ଧରାପଡ଼େ। ସେଥିପାଇଁ ନାର୍କୋ ପରୀକ୍ଷା ପୂର୍ବରୁ ବ୍ୟକ୍ତିର ଶାରୀରିକ କାର୍ଯ୍ୟକଳାପକୁ ଯାଞ୍ଚ କରିବା ପାଇଁ ପଲିଗ୍ରାଫି ଟେଷ୍ଟ କରାଯାଇଥାଏ। ତେବେ ପ୍ରତ୍ୟେକ କ୍ଷେତ୍ରରେ ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫି କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଗମ୍ଭୀର ପରିସ୍ଥିତିରେ ନାର୍କୋ ଟେଷ୍ଟ ପୂର୍ବରୁ ପଲିଗ୍ରାଫ ଟେଷ୍ଟ କରାଯାଇଥାଏ। ନାର୍କୋ ଟେଷ୍ଟ କରିବା ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଲାଗିଥାଏ, ଯେତେବେଳେ ପଲିଗ୍ରାଫ ଟେଷ୍ଟ ପାଇଁ ବେଳେବେଳେ ପୁରା ଦିନ କିମ୍ବା ତା ପରଦିନ ମଧ୍ୟ ଲାଗିଯାଇଥାଏ। କାରଣ ପଲିଗ୍ରାଫି ଟେଷ୍ଟରେ ବ୍ୟକ୍ତିର ଶାରୀରିକ କାର୍ଯ୍ୟକଳାପକୁ ରେକର୍ଡ କରାଯାଇଥାଏ। ଏହି ଦୁଇଟି ଟେଷ୍ଟ ପରେ ଅଭିଯୁକ୍ତଙ୍କ ଦ୍ୱାରା କୁହାଯାଇଥିବା ସତର ଗ୍ୟାରେଣ୍ଟି କ'ଣ ଏବଂ ଏହି ପରୀକ୍ଷଣରୁ କେତେ ପ୍ରତିଶତ ସତ ବାହାରିଥାଏ? ଏହି ଟେଷ୍ଟ ମାଧ୍ୟମରେ ସତ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ବୋଲି କୌଣସି ଗ୍ୟାରେଣ୍ଟି ନଥାଏ, କାରଣ ଅନେକ ଥର ନାର୍କୋ ପଲିଗ୍ରାଫି ଟେଷ୍ଟ ସମୟରେ ଜଣେ ବ୍ୟକ୍ତି ନିଜର ଭାବନାକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଯାଇଥାଏ। ବେଳେବେଳେ ନାର୍କୋ ଟେଷ୍ଟ ସମୟରେ ଦିଆଯାଇଥିବା ଔଷଧ ତାଙ୍କ ଉପରେ ଅଧିକ ପ୍ରଭାବ ପକାଇ ପାରିନଥାଏ। ଯେପରି ଜଣେ ବ୍ୟକ୍ତି ମଦ୍ୟପାନ କଲାବେଳେ ମଧ୍ୟ ଅନେକ ଥର ସଚେତନ ରହିଥାନ୍ତି। ଏହିଭଳି ପରିସ୍ଥିତିରେ ନାର୍କୋ ଟେଷ୍ଟ ବିଫଳ ହୋଇଯାଏ। ଯଦି ଜଣେ ବ୍ୟକ୍ତି ନାର୍କୋ ଏବଂ ପଲିଗ୍ରାଫି ଟେଷ୍ଟ ସମୟରେ ନିଜର ଭାବନାକୁ ନିୟନ୍ତ୍ରଣ କରିନିଅନ୍ତି, ତେବେ ଏହି ଟେଷ୍ଟ ଗୁଡ଼ିକର କୌଣସି ଅର୍ଥ ରୁହେ ନାହିଁ। ଏହି ଟେଷ୍ଟ ଚାଲିଥିବା ଅଭିଯୁକ୍ତ ଜଣକ କାନ୍ଦିବା ଆରମ୍ଭ କରେ କିମ୍ବା ରାଗିଯାଏ ଏବଂ ଚିତ୍କାର କରିବା ଭଳି ଲକ୍ଷଣ ମଧ୍ୟ ବେଳେବେଳେ ଦେଖାଯାଇଥାଏ। ଯେପରି କୌଣସି ବ୍ୟକ୍ତି ମଦ୍ୟପାନ କରିବା ପରେ ଜଣେ ତାଙ୍କର ଚିନ୍ତା ଏବଂ ବୁଝିବାର କ୍ଷମତା କମିଯାଇଥାଏ ଏବଂ ସେହି ସମୟରେ ତାଙ୍କ ମନରେ ଯାହା ଆସେ ସେମାନେ ତାହା କୁହନ୍ତି ଏବଂ କରିଥାନ୍ତି ମଧ୍ୟ। ସେଇଭଳି ନାର୍କୋ ଟେଷ୍ଟ ସମୟରେ ମଧ୍ୟ ଜଣେ ବ୍ୟକ୍ତି ସମାନ କାର୍ଯ୍ୟ କରିବା ଆରମ୍ଭ କରିଥାନ୍ତି। ନାର୍କୋ ଟେଷ୍ଟ ପାଇଁ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ଔଷଧ ବା ନିଶା ତାଙ୍କ ବୟସ ଏବଂ ଚିକିତ୍ସା ଅବସ୍ଥାକୁ ଦୃଷ୍ଟିରେ ରଖି ଦିଆଯାଏ, କାରଣ ଯଦି ଏହି ଡୋଜ୍ର ମାତ୍ରା ଅଧିକ ହୁଏ, ତେବେ ଏହା ବ୍ୟକ୍ତିଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେବେ ପଲିଗ୍ରାଫି ଟେଷ୍ଟ, ଯାହାକୁ ଲାଇ ଡିଟେକ୍ଟର ପରୀକ୍ଷା ମଧ୍ୟ କୁହାଯାଏ, ଏହା ଏକ ପ୍ରକାର ଯନ୍ତ୍ର ଯାହା ଜଣେ ବ୍ୟକ୍ତିର ଶାରୀରିକ କାର୍ଯ୍ୟକଳାପକୁ ସୂଚିତ କରେ। ତେବେ ଏହି ପରୀକ୍ଷଣ ସମୟରେ ପଲିଗ୍ରାଫି ମେସିନ୍ର ବିଭିନ୍ନ ପଏଣ୍ଟ ଗୁଡ଼ିକ ବ୍ୟକ୍ତିଙ୍କ ଶରୀରର ଛାତି, ଆଙ୍ଗୁଠି, ମସ୍ତିଷ୍କ ସମେତ ଅନେକ ଅଂଶରେ ଲଗାଯାଏ ଏବଂ ତାପରେ ତାଙ୍କୁ ପ୍ରଶ୍ନ ପଚରାଯାଇଥାଏ। ସେହି ପ୍ରଶ୍ନର ଉତ୍ତର ଦେବାବେଳେ ଜଣେ ବ୍ୟକ୍ତିଙ୍କ ଶରୀରର କାର୍ଯ୍ୟକଳାପ ରେକର୍ଡ କରାଯାଏ ଆଉ ମେସିନ୍ ଏହାର ସଂକେତ ଦେଇଥାଏ। ଏହି ପରୀକ୍ଷା ସମୟରେ ଯଦି କୌଣସି ବ୍ୟକ୍ତି ମିଛ କୁହନ୍ତି, ତେବେ ତାଙ୍କର ହୃଦସ୍ପନ୍ଦନ ବଢ଼ିଯାଏ, ଝାଳ ବାହାରିବା ମଧ୍ୟ ଆରମ୍ଭ ହୁଏ ଏବଂ ସେ ବ୍ୟକ୍ତି ଜଣକ ନର୍ଭସ୍ ହୋଇଯାଆନ୍ତି। ଏହି ଦୁଇଟି ଟେଷ୍ଟ ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି, କାରଣ ନାର୍କୋ ଟେଷ୍ଟ, ଯାହାକୁ ନାର୍କୋ ଆନାଲିସିସ୍ ଟେଷ୍ଟ ମଧ୍ୟ କୁହାଯାଏ, ଏହି ଟେଷ୍ଟରେ ବ୍ୟକ୍ତି ଜଣକ ସଚେତନ ଅବସ୍ଥାରେ ନଥାନ୍ତି ଏବଂ ତାଙ୍କୁ ଚେତାଶୂନ୍ୟ କରିବା ପାଇଁ ସୋଡିୟମ ପେଣ୍ଟୋଥଲ ନାମକ ଏକ ଡ୍ରଗ୍ସ ଦିଆଯାଏ। ଇଞ୍ଜେକ୍ସନ ମାଧ୍ୟମରେ ଏହି ଔଷଧ ଦେବା ପରେ ବ୍ୟକ୍ତି ଅବଚେତନ କିମ୍ବା ଚେତାଶୂନ୍ୟ ହୋଇଥାଏ। ଯେତେବେଳେ ପଲିଗ୍ରାଫ ଟେଷ୍ଟରେ ବ୍ୟକ୍ତି ସମ୍ପୂର୍ଣ୍ଣ ସଚେତନ ରୁହନ୍ତି, କିନ୍ତୁ ଏହି ଟେଷ୍ଟରେ ସେ ବେହୋସ ହୋଇଯାଆନ୍ତି। ସେହିପରି ନାର୍କୋ ଟେଷ୍ଟରେ ବ୍ୟକ୍ତିଙ୍କୁ ଆନାସ୍ଥେସିଆ ଦେବା ପରେ ତାଙ୍କୁ ପ୍ରଶ୍ନ ପଚରାଯାଏ। ବିଶେଷଜ୍ଞମାନେ ଅଭିଯୁକ୍ତଙ୍କୁ କ୍ରାଇମ୍ ସିନ୍ ସମ୍ବନ୍ଧୀୟ ପ୍ରଶ୍ନ ପଚାରିଥାନ୍ତି, ଯେଉଁଥିରେ ତାଙ୍କ ମନରେ ଯାହା କିଛି ରହିଥାଏ ସେ ତାକୁ ହିଁ କହିଦେଇଥାନ୍ତି। କାରଣ ଅନେକ ଥର ଆମେ ଦେଖୁଛେ, ଜଣେ ବ୍ୟକ୍ତି ମଦ୍ୟପାନ କରି ଏପରି କଥା କୁହନ୍ତି ଯାହା ସେ ସ୍ୱାଭାବିକ ଅବସ୍ଥାରେ କେବେ ହେଲେ କହିବେ ନାହିଁ। ଏହି ଡୋଜ୍ରେ ବ୍ୟକ୍ତି ଜଣକ ମଦ୍ୟପାନ କରିବା ଭଳି ନିଜକୁ ଅନୁଭବ କରିଥାନ୍ତି, ତେଣୁ ସେ ସେପରି ବ୍ୟବହାର କରନ୍ତି। ଟେଷ୍ଟ ସମୟରେ ସେ ଯାହା କହୁଛନ୍ତି ତାହା 100% ସତ କି ନୁହେଁ, ଏହା କହିବା ମଧ୍ୟ କଷ୍ଟକର ହୋଇଥାଏ। କାରଣ ଏହି ଟେଷ୍ଟ ସମୟରେ ଅନେକ ଲୋକ ସେମାନଙ୍କର ଭାବନାକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସଫଳ ହୋଇଯାଆନ୍ତି। ଯେପରି ନିଶା ସେବକମାନେ ଯେତେ ମଦ କିମ୍ବା ପାନୀୟ ନେଲେ ମଧ୍ୟ ସଚେତନ ରୁହନ୍ତି, ସେମାନେ ଜଣେ ସାଧାରଣ ବ୍ୟକ୍ତି ପରି ସମ୍ପୂର୍ଣ୍ଣ ସଚେତନ ରୁହନ୍ତି। ତେବେ ଏହାକୁ କୋର୍ଟରେ ପ୍ରମାଣ ଭାବରେ ବିବେଚନା କରାଯାଏ ନାହିଁ, କିନ୍ତୁ ଏହାର ଯାଞ୍ଚକୁ ନିଶ୍ଚିନ୍ତ କରିବା ପାଇଁ ପୋଲିସ ଏହି ପରୀକ୍ଷା କରିଥାଏ, ଯେଉଁଥିପାଇଁ କୋର୍ଟରୁ ଅନୁମତି ନେବାକୁ ପଡ଼ିଥାଏ ଏବଂ ଏହି ପରୀକ୍ଷା କେବଳ କୋର୍ଟର ଅନୁମତି ଏବଂ ଅଭିଯୁକ୍ତଙ୍କ ସହମତିରେ କରାଯାଇଥାଏ। ତେବେ ଯଦି ଅଭିଯୁକ୍ତ ଚାହୁଁନାହାନ୍ତି, ତେବେ ପୋଲିସ ନିଜ ଇଚ୍ଛାରେ କୌଣସି ଅଭିଯୁକ୍ତ ଉପରେ ଏହି ପରୀକ୍ଷା କେବେ ହେଲେ କରିପାରିବ ନାହିଁ। ଏହି ପରୀକ୍ଷା ପରେ ପୋଲିସ ଅଭିଯୁକ୍ତଙ୍କ ଦ୍ୱାରା କୁହାଯାଇଥିବା ଜିନିଷଗୁଡ଼ିକୁ ଶାରୀରିକ ଭାବେ ଯାଞ୍ଚ କରିଥାଏ। ଯେତେବେଳେ ଏଥିରେ ନୂଆ ସୂଚନା ସାମ୍ନାକୁ ଆସେ, ସେ ଏହାର ଅନୁସନ୍ଧାନ କରିଥାଏ। କିନ୍ତୁ ଏହା ନିର୍ଭର କରେ ଯେ ଏହି ଟେଷ୍ଟ ସମୟରେ ବ୍ୟକ୍ତି କେତେ ସତ କହୁଛନ୍ତି ଏବଂ ଯଦି ସେ ଏହି ଡୋଜ୍କୁ ନିୟନ୍ତ୍ରଣ କରନ୍ତି, ତେବେ ସେ ସତ ବଦଳରେ ମିଛ ମଧ୍ୟ କହିପାରନ୍ତି। ତେବେ କେତେକାଂଶରେ ନାର୍କୋ ଟେଷ୍ଟ ବିପଦପୂର୍ଣ୍ଣ ମଧ୍ୟ ସାବ୍ୟସ୍ତ ହୋଇଥାଏ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।